ଭାଇ, ପର ଡେ କେତେ କେଜି ରୋଷେଇ ହୁଏ?
ମାନେ ପାଟିରେ ପାନ ପୁରେଇଥିଲେ କହିପାରିଲେନି କି ଆଟିଟ୍ୟୁଡ ଦେଖେଇକି କହିଲେନି।
ଏମିତି ଆଉ।
କମ କମ ପ୍ରାଇସ ରେ ଖାଇବା, ଏ କ୍ୱାଲିଟି ଖାଇବା।
ହଁ, କଣ ସେମାନେ କହିଲେନି କଣ? ମାନେ ତତେ ସେ ଜାଗାରେ ଫିଲ୍ କେମିତି ହେଲା? ମାନେ କଣ ଆଟିଚ୍ୟୁଡ ନା ନାଇଁ ଏମିତି ନର୍ମାଲି ଅନ୍ୟମନସ୍କ?
ନାଇଁ, ମୁଁ ଯେତେବେଳେ
ତ ଜୟ ଜଗନ୍ନାଥ, welcome କରୁଛି ଲିକ୍ୱିଡ ଫ୍ରିଡା ଆଉ ଗୋଟେ ଭ୍ଲଗ୍ସକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, କିଶୋର ଭାଇନାଙ୍କର ଦୋକାନକୁ ବିଏମସି ଆସି ଭାଙ୍ଗି ଦେଇଛି। ତ ସେ ମଟନ କରନ୍ତି, ଫେମସ୍ ମଟନ ସେଲର ତ ଭୁବନେଶ୍ୱରରେ। ଆମ ସାହିଲ ଯିଏ ଆମ ଟିମ୍ ମେମ୍ବର, ସିଏ ସଟରଡେ ଗଲା ସଟରଡେ ଦିନ ଯାଇଥିଲା ଖାଇବା ପାଇଁ। ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ତା ଓପିନିଅନ୍ ଦେବ କି କିଶୋର ଭାଇନା କେମିତି କ'ଣ ସିଏ ୱାନ୍ ଟାଇପ୍ ଅଫ୍ ରିଉଡ୍ ବିହେଭିୟର କରିଥିଲେ। ଆପଣମାନେ ଭିଡ଼ିଓରେ ମୁଁ ଏଇଠି ପ୍ଲେ କରି ଦେଖେଇଦେବି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଗ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ସାହିଲ ସହିତ କଥା ହେବା।
ଭାଇ, ଆପଣଙ୍କ ନାଁ କିଶୋର ଭାଇ? ଭାଇ, ଆପଣଙ୍କ ନାଁ କିଶୋର ଭାଇ ନା? ପର ଡେ ଭାଇନା କେତେ କେଜି ରୋଷେଇ ହେଉଛି? ଭାଇ, ପର ଡେ କେତେ କେଜି ରୋଷେଇ ହୁଏ?
ଆପଣମାନେ ଭିଡ଼ିଓଟି ଦେଖିଲେ ତ ମେ ବି ସେ କିଛି ଡିଷ୍ଟର୍ବାନ୍ସ ଥିବ କି କିଛି ବି ଥିବ, ଟିକେ ସେ ଟାଇମ୍ରେ ଆମକୁ ଟିକେ ଖରାପ ଲାଗିଥିଲା। ତ ସାଇଲି ସେ ଜାଗାରେ ଥିଲା, ତ ସେ କହିପାରିବ। କଲ୍ଟେ ଲଗେଇବା, ସେ କହିବ ତା ଏକ୍ସପିରିଏନ୍ସ। ଆଉ ବି କିଛି ଫୁଟେଜ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି କନଭରସେସନ୍ ସହିତ। ତ ଏବେ ସାଇଲି କଲ୍ ଲଗେଇବା। ବ୍ୟସ୍ତ ଅଛି ଟୋକା ଆଉ। ଆଚ୍ଛା ସାଇଲି, ହଁ, ତୁ ଏବେ ଅଛୁ ୟୁଟ୍ୟୁବ ଲାଇଭରେ, ଆଉ ତୁ ଯାଇଥିଲୁ କିଶୋର ଭାଇନାଙ୍କ ପାଖକୁ ମଟନ ଖାଇବାକୁ, ଆଉ କଣ ତୋ ଏକ୍ସପିରିଏନ୍ସ କଣ?
ଏକ୍ସପିରିଏନ୍ସ କଣ, ଆମେ ଏଇ ଯାଇଥିଲୁ ଏଇ ଶନିବାର ଦିନ। ମୋର ଗୋଟେ ସାଙ୍ଗର ଥିଲା ଆମର ବିଇଡି ପକେଇଛି ତ ସେ। ମୁଁ ତ ଫାର୍ଷ୍ଟ ଟାଇମ ପାଇଁ ଗଲି, ଦେଖିନଥିଲୁ। ଆମେ ଯାଇଥିଲୁ, ମିଶିକି ଗଲୁ, ତାପରେ ସିଏ ଦେଖିଥିଲା।
ହଁ, ତ ଏଇନାଙ୍କର ଦୋକାନଟା ଆକ୍ଚୁଆଲି କୋଉଠି କହିଲୁ ଫାଷ୍ଟ?
ଦୂରଦର୍ଶନ କେନ୍ଦ୍ର ନା କଣ, ତା ପଛକୁ।
ଆଚ୍ଛା, ହଉ ଠିକ ଅଛି, କହ ଆଗକୁ।
ତା ପଛ ଏଇଟା ମାର୍କେଟ। ଆଉ ଆଇଟମ କଣ, ଯାହା ସବୁ ନନଭେଜ ଆଇଟମ ସବୁ, ଆଉ ଚିକେନ, ତାପରେ ଆଉ କଙ୍କଡା, ତାପରେ ମାଛ।
ଆଉ ଶୁଖୁଆ?
ମଟନ ତାଙ୍କର ମେନ୍। ଶୁଖୁଆ ନୁହଁ, ଶୁଖୁଆ ନୁହେଁ, ତାଙ୍କର ମେନ୍ ହେଲା ମଟନ।
ଶୁଖୁଆଟା
ତାଙ୍କର ମଟନ ଭାତ ଅଧିକା।
ମଟନ କେତେ କେଜି କଣ କରନ୍ତି? ତୁ ଯାଇକି କୁଆଡେ ପଚାରୁଥିଲୁ ତାଙ୍କୁ, ସେଇଟା ତୋ ଭିଡିଓଟି ତୁ ସୁଟ୍ କରିଥିଲୁ ଟି?
ହଁ, ମୁଁ ଆକ୍ଚୁଆଲି ଜାଣିପାରିଲିନି ସିଏ କଣ ମାନେ ପାଟିରେ ପାନ ପୁରେଇଥିଲେ କହିପାରିଲେନି କି ଆଟିଟ୍ୟୁଡ ଦେଖେଇକି କହିଲେନି।
ଭାଙ୍ଗିଦେଲା ତାଙ୍କ ଦୋକାନ, ଜାଣିଛୁ ନା ନାଇଁ?
ହଁ, ମୁଁ ଦେଖୁଥିଲି, ଦେଖିକି ଦୁଃଖ ଲାଗିଲା।
ମାନେ ସତରେ ଆକ୍ଚୁଆଲି କଣ, ମାନେ ସତରେ ସେ ମାନେ ଯୋଉ ଆମେ ତ ଠିକ ସେ ଜାଣିନେ, ଅଥେଣ୍ଟିକେଟ ଜାଣିନେ, ତ ଯାହା ବି ହଉ, ସତରେ ସେ ମାନେ କଣ ସେ ଯୋଉ ସକ୍ସ ମିଶାନ୍ତି କି ସେ ଯୋଉ କଲର ଫଲର ମିଶାନ୍ତି? ମାନେ ତୁ ଯାଇ ଖାଇଛୁ, ତୋର ଏକ୍ସପିରିଏନ୍ସ ଟା କଣ? ମାନେ ତୁ ଖାଇଲା ବେଳେ କିଛି ଫିଲ୍ କରିଛୁ କଲର ମିଶିବାର କି ସକ୍ସ କି ପଚା ସଡା ଜିନିଷ କିଛି ଏପଟ ସେପଟ ତୋର କିଛି ଫିଲ୍ କରିଛୁ ନା ନାଇଁ?
ନାଇଁ, କଲର ତ ଆକ୍ଚୁଆଲି କଲର ଯେମିତି ମଟନ ତରକାରୀ କଲର ପାଇଁ ଆମର ପ୍ରାୟ ୟୁଜ ହୁଏ କାଶ୍ମୀର ଚିଲ୍ଲି, ଯୋଉ ତରକାରୀ କଲର ପାଇଁ ୟୁଜ ହୁଏ। କିନ୍ତୁ କଲର ତ ମୁଁ ରୋଷେଇ ଟାଇମରେ ଦେଖିନି। ମୁଁ ଆକ୍ଚୁଆଲି ପହଞ୍ଚିଲି ଆକ୍ଚୁଆଲି 1:30 2ଟା ହେଇଥିଲା ସେତେବେଳେ ଖାଇବା ଟାଇମ। ଖାଲି ମୁଁ ଯାହା ଦେଖୁଥିଲି, ରୋଷେଇ ସେତେବେଳେ ହଉନଥିଲା, ସେତେବେଳେ ଖାଲି ଗରମ ହଉଥିଲା ଆଉ ଲୋକ ବି ଖାଉଥିଲେ। ଆଉ କଲର ସେ ସେମିତି ନାହିଁ। ଆଉ ସସ୍ କଥା ଯୋଉ କହୁଛୁ, ସେଇଟା ତ ମଟନ ତରକାରୀ ପ୍ରାୟ କୋଉଠି ସସ୍ ପଡେନି। ସିଏ ବି ନିଜେ କିଶୋର ଭାଇନା ବି ତାଙ୍କର ବାଇଟ ଦଉଛନ୍ତି କି ନାଇଁ, ମୁଁ ସେମିତି କିଛି ମୋର ନାହିଁ, ମୋର ସିଜ୍ ବି କିଛି ହେଇନି, ଆଉ କଲର ଗୁଣ୍ଡ ତ ମୁଁ ପକାଇନି। ସିଏ କହୁଛନ୍ତି ଯିଏ କି ମୋ ସାଇଡ ଦୋକାନରୁ ପକେଇଛନ୍ତି। ସାଇଡ ଦୋକାନ ତା ନାଁଟା କଣ ମନେ ପଡୁନି।
କିଶୋର ଭାଇନା ହୁଅନ୍ତୁ କି ବିଏମସି ହଉ କି କାହାକୁ XYZ, କାହାକୁ ଦୋଷ ଦେବା ଠିକ ନୁହଁ। ଆମେ ସେ ଜିନିଷ ଦେଖିନେ କି ଆମ ପାଖରେ ପ୍ରୁଫ ବି ନାହିଁ। ତ ହଁ, ଆଗକୁ ତୁ ଯୋଉ ଯାଇଥିଲୁ ପଚାରୁଥିଲୁ କି କେତେ କେଜି କଣ ଚିକେନ ଯୋଉ ମଟନ ପଡେ, ଆଉ ତ ସେ କିଛି କହିଲେନି। ଆଉ ବି ପଚାରୁଥିଲୁ ନା କଣ, ସେମାନେ କହିଲେନି କଣ? ମାନେ ତତେ ସେ ଜାଗାରେ ଫିଲ୍ କେମିତି ହେଲା? ମାନେ କଣ ଆଟିଚ୍ୟୁଡ ନା ନାଇଁ ଏମିତି ନର୍ମାଲି ଅନ୍ୟମନସ୍କ?
ନାଇଁ, ମୁଁ ଯେତେବେଳେ ତାଙ୍କୁ ଫାଷ୍ଟ ପଚାରିଲି, ଭାଇନା, ଆପଣଙ୍କ ନା କିଶୋର ଭାଇନା? ସିଏ କହିଲେ ହଁ। ତାପରେ ମୁଁ ପଚାରିଲି ଫାଷ୍ଟ, ଆଉ ପର ଡେ କେତେ କେଜି ରୋଷେଇ ହଉଛି? ତାପରେ ସିଏ ଆକ୍ଚୁଆଲି ବଢା ବଢି ଲୋକମାନଙ୍କ ଗହଳିରେ ଏମିତି ଥରେ କହିଲେନି। ତାପରେ ମୁଁ କହିଲି ଶୁଣି ପାରିଲେନି ବୋଧେ। ତାପରେ ସେକେଣ୍ଡ ଟାଇମ ଯେତେବେଳେ ପଚାରିଲି, ମୁଁ କହିଲି ଭାଇ, ଆଉ କେତେ କେଜି ରୋଷେଇ ହଉଛି? ସେ ଖାଲି ଏମିତି ମୁଣ୍ଡ ଟା ହଲେଇଲେ, କିଛି କହିଲେନି। ତାପରେ ମୁଁ ବି ମୋ ସାଙ୍ଗମାନେ ପଳେଇ ଆସିଥିଲେ, ପଛରେ ଡାକିଲେ, ମୁଁ ପଳେଇ ଆସିଲି। ମୁଁ ଆଉ ଏତେ କିଛି କଥା ହେଇନି ତାଙ୍କ ସହ।
ଟେଷ୍ଟ କେମିତିଆ କଣ ଥିଲା ତୁ ଖାଇଲୁ?
ନାଇଁ, ଟେଷ୍ଟ ଆକ୍ଚୁଆଲି ମଟନ ମୁଁ ଖାଇନି ପିଲାଦିନୁ। ମୋ ସାଙ୍ଗମାନେ ଦି ଜଣ ଯାଇଥିଲେ। ସେ ଆଗରୁ ଆଗରୁ ବହୁତ ଥର ଖାଇଛନ୍ତି।
ତ ତାଙ୍କର କଣ review କଣ?
ସେଥିପାଇଁ ସେମାନେ ଡାକି ନେଲେ କି ସାହିଲ, ଚାଲ ଯିବା ଖାଇବା। ମୁଁ କହିଲି ତମେ ମଟନ ଖାଇବ, ମୁଁ ଚିକେନ ଖାଇବି। ଆଉ ଚିକେନ ବହୁତ ବଢିଆ।
ଆଉ ସାଙ୍ଗ ପିଲାଙ୍କ
ଚିକେନ ବହୁତ ବଢିଆ। ଘର ଖାଇଲା ଭଳିଆ ଲାଗିଲା। ଉଷୁନା ଭାତକୁ ଚିକେନ ଆଉ ସାଲାଡ ବି ଦଉଛନ୍ତି। ଆଉ ଯେତେ ଭାତ ଆଉ ଝୋଳ ଆଳୁ ଖାଇପାରିବ।
ଓହୋ, ଆଉ ମଟନ ତ ସାଙ୍ଗମାନେ ଖାଇଲେ, ତାଙ୍କ ରିଭ୍ୟୁ କେମିତିଆ କଣ? ମାନେ ତତେ କହିଥିବେ କେମିତିଆ କଣ କରନ୍ତି?
ସାଙ୍ଗମାନେ ତ ଆଗରୁ ଖାଇଛନ୍ତି ବୋଲି ଗଲେ ନା ସାଙ୍ଗମାନେ।
ତାମାନେ ଭଲ କରନ୍ତି ଆଉ ମସ୍ତ କରନ୍ତି ବୋଲି ତତେ ସଜେସନ କରି ଡାକିଛନ୍ତି ଆଉ।
ଭଲ କରନ୍ତି। କମ କମ ପ୍ରାଇସ ରେ ଖାଇବା, ଏ କ୍ୱାଲିଟି ଖାଇବା।
ଆଉ ଖାଇବା ତାଙ୍କର ଆଗରୁ 130 ନଉଥିଲେ, ଏବେ 150 ନଉଛନ୍ତି। 150କୁ ହାଫ ନଉଛନ୍ତି, ଫୁଲ କୁ ନଉଛନ୍ତି 200। ଆଉ ମୋ ଦିଟା ସାଙ୍ଗ ଖାଇଲେ, ସେ ଫୁଲ ଖାଇଲେ। ଫୁଲରେ ପାଖାପାଖି 7-8 ପିସ୍ ଚିକେନ ମଟନ ଦଉଛନ୍ତି। ଆଉ ମୁଁ ଚିକେନ ଖାଇଲି ଯେହେତୁ ମିଲ୍ ହେଲା 80 ଟଙ୍କା ବୋଧେ, ହଁ, 80 ଟଙ୍କା। ଟୋଟାଲ 480 ହେଲା ଏମିତି ମିଶିକି, ମୋର 80, ତାଙ୍କର 400।
ହଉ, ତାହେଲେ ଠିକ ଅଛି। ଆଉ ଠିକ ଅଛି। ନାଇଁ, ତୁ ଭିଡ଼ିଓଟା ସୁଟ୍ କରିଥିଲୁ ନା, ମୁଁ ସେୟା ତତେ ପଚାରିଲି କି କ'ଣ ତୁ ସେଠି ଯାଇଥିଲୁ, ସେ ଭିଡ଼ିଓରେ ଟିକେ ରିଉଡ୍ ଟାଇପ୍ର ଲାଗିଲା। ମାନେ ଆମେ ଭିଡ଼ିଓରେ ଦେଖିଲେ ତ ସେତେବେଳେ ଆମେ କାହା ମନରେ କ'ଣ ଚାଲିଛି, କିଏ କୋଉ ଟେନସନ୍ ଥିବ, ଆମେ ଜାଣିନେ ନା। ତ ସେଥିପାଇଁ ମୁଁ କହିଲି ନାଇଁ, ସାହିଲକୁ କଲ୍ କରିଦେବା, ବୁଝିବା, କାରଣ ମୁଁ ବି କେବେ ହେଲେ ଯାଇନି କିଶୋର ଭାଇନା ପାଖକୁ ଖାଇବା। ତ ତୋ ଅନୁସାରେ ଟେଷ୍ଟ ଫେଷ୍ଟ ସବୁ ଓକେ ଥିଲା, ମାନେ କିଛି ଖରାପ ଏପଟ ସବୁ?
ଓକେ ଅଛି, ହଁ। ବହୁତ ଲୋକ ବି ଆସୁଛନ୍ତି, ମୁଁ ଏକା ନୁହଁ, ବହୁତ ଲୋକ ବି
ସେଦିନ ବହୁତ ଲୋକ ବି ଖାଉଥିଲେ, ମୁଁ ବି ଭିଡ଼ିଓ ଦେଖିଛି, ବହୁତ ଲୋକ ଖାଉଥିଲେ। ହଁ, ତାହେଲେ ଠିକ ଅଛି। କ'ଣ ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନବ, ସେ ବି ତାଙ୍କ ଲାଇସେନ୍ସ ଫାଇସେନ୍ସ କରିବେ, ଯାହା ହବ ଦେଖାଯିବ। ମୁଁ ସେ ଭିଡ଼ିଓଟା ତୁ ସୁଟ୍ କରିଥିଲି ତ ମୁଁ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ଦେଇଛି, ଆଉ ଥରେ ବି ଦେଖେଇଦେବି। ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି ହେଲା, କଥା ହେବା ଆମେ ପରେ ଆଉ। ହଁ, ଠିକ ଅଛି, ଆଉ ରହ। ତ ଭାଇମାନେ, ଆପଣମାନେ ଦେଖିଲେ ତ, ସାଇଲି ତା ଓପିନିଅନ ଦେଲା। ସେ କହିବା କଥା କି ମଟନ ପୁରା ହେଇଛି ଟପ୍ କ୍ଲାସର, କିଛି ଅସୁବିଧା ନାହିଁ, ଭଲ ହେଇଥିଲା ମଟନ ଆଉ ଚିକେନ ବି ଭଲ ହେଇଥିଲା। ବାକି ଯାହା ବି ଆମେ ଶୁଣୁଛେ, ସେଇଟା କେତେ ଦୂର ସତ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍ତି, ସେ ତାକୁ ଇନକ୍ୱାରି କରୁଛନ୍ତି, ଦେଖିବେ। ତାପରେ ତାଙ୍କର ବି କିଛି ଯଦି କିଛି ଭୁଲ ଥାଏ, ସେ ବି ତାକୁ ଠିକ କରିବେ, ସୁଧାରିବେ। ଠିକ ଅଛି, ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନେକ୍ସଟ ବ୍ଲଗ୍ସରେ, ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବାର ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଲିକୁଆର ପିଡ଼ି ରହୁଛି, ଜୟ ଜଗନ୍ନାଥ।